ଇଚ୍ଛା ଥିଲା କ'ଣ କି ମତେ ମାନେ ମୋ ପରିଚୟରେ କିଏ ଜାଣନ୍ତୁ ମତେ, ଆଉ ସେଇଥିପାଇଁ ଏଇଟା ଷ୍ଟାର୍ଟ ହେଇଥିଲା। ଆଉ that two ଲୋକମାନେ ଏତେ ଭଲ ପାଇବା ଦେଲେ, ଯୋଉଟା ପାଇଁ କି ଏଇଟା ହଉଛି ପଇସା ରୋଜଗାର କରିବାର ମାଧ୍ୟମ ଖାଲି ମୋ ପାଇଁ ନୁହଁ, ଏଇଟା ହଉଛି ମାନେ ଲୋକମାନେ ଏତେ ଭଲ ପାଇବା ଦେଲେ କି ମତେ ପରିଚୟ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି। ମାନେ ଆଜି ଯଦି ପ୍ରିୟା କିଚେନ ଅଛି, ତାରି ପାଇଁ ହିଁ ଅଛି। ବହୁତ ସପୋର୍ଟ କରିଛନ୍ତି, ତାଙ୍କ ପାଇଁ ହିଁ ତ ମୁଁ ମାନେ ଆଗକୁ ଯାଇପାରିଛି। ତାହେଲେ ଜାଣିଲେ ସେ ତ ମତେ ବହୁତ ସପୋର୍ଟ କରିଛନ୍ତି। ଲୋକମାନଙ୍କ ପାଖରେ ବୁଲି ବୁଲି ସମସ୍ତଙ୍କୁ କହିଛନ୍ତି କି ପ୍ରିୟା କିଚେନ ସବସ୍କ୍ରାଇବ କର। ଏଇଟା ତ ପାଖାପାଖି ଯୋଉ ପ୍ରୟାସଟା ମୋର 2 ବର୍ଷ ତଳେ ମୁଁ ଷ୍ଟାର୍ଟ କରିଥିଲି, ଆଉ 6 ମାସ ମିନିମମ୍ ମୁଁ ମୋ ନିଜକୁ ପୁରା ଗୋଟେ ଘର ଭିତରେ ବନ୍ଦ କରିଦେଲା ଭଳିଆ ବନ୍ଦ କରିଦେଲି। ବର୍ଷେ ପାଖାପାଖି ଦେଢ ବର୍ଷ ମୁଁ ପୁରା 30 ଡେଜରେ 30ଟା କଣ୍ଟେଣ୍ଟ ମୁଁ ଅପଲୋଡ କରେ।
ନମସ୍କାର। ଆମ ସହିତ ଆଜି ଯିଏ ଗେଷ୍ଟ ଅଛନ୍ତି, ତାକୁ ଆପଣମାନେ ଅନେକ ଭଲ ପାଇବା ଦେଇଛନ୍ତି ଆଉ ଆପଣମାନଙ୍କର ମନପସନ୍ଦର ୟୁଟ୍ୟୁବର ମଧ୍ୟ ସଜେଇଛନ୍ତି। ନିଜ ଭିଡିଓ ମାଧ୍ୟମରେ, ନିଜ ରେସିପି ମାଧ୍ୟମରେ ସେ ଆପଣମାନଙ୍କ ପାଖରେ ସବୁବେଳେ ଏଣ୍ଟରଟେନ୍ କରି ଆସିଛନ୍ତି। ତାଙ୍କର ସିମ୍ପଲ ଆଉ ସୁଇଟ୍ ରେସିପିକୁ ଆପଣମାନେ ବହୁତ ପସନ୍ଦ ମଧ୍ୟ କରିଥାନ୍ତି। ତାଙ୍କ ରେସିପିକୁ ଯେତିକି ଆପଣମାନେ ପସନ୍ଦ କରିଥାନ୍ତି, ତାଙ୍କ ଭିଡିଓକୁ ଆଉ ତାଙ୍କୁ ମଧ୍ୟ ସେତିକି ହିଁ ପସନ୍ଦ କରିଥାନ୍ତି। କାରଣ ଯେତେବେଳେ ଆମେ କମେଣ୍ଟ ସେକ୍ସନ ଦେଖିଥିଲୁ, ଭିଡିଓ ରେସିପିର ଯେତିକି ତାରିଫ ଦେଖିବାକୁ ମିଳିଥିଲା, ତାଙ୍କର ମଧ୍ୟ ସେତିକି ତାରିଫ ଦେଖିବାକୁ ମିଳିଥିଲା କମେଣ୍ଟ ମାଧ୍ୟମରେ। ତେବେ ଆମ ସହିତ ବର୍ତ୍ତମାନ ପ୍ରିୟା କିଚେନର ପ୍ରିୟା ମ୍ୟାଡାମ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କ ୟୁଟ୍ୟୁବ ଜର୍ଣ୍ଣି ବିଷୟରେ ଜାଣିବା ପାଇଁ ଚାହିଁବା। ମ୍ୟାଡାମ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ମ୍ୟାମ୍, ଦୀପାବଳି କେମିତି କଣ ପ୍ରିପାରେସନ ଚାଲିଛି ବର୍ତ୍ତମାନ ଦୀପାବଳି କି ନେଇ?
ଚାଲିଛି। ଏବେ ତ ନୂଆ ଘରକୁ ସିଫ୍ଟ ହେଇଛୁ, ଆଉ ତା ପାଇଁ ଅଲଗା ପ୍ରକାର ଟିକେ କିଛି ଅଲଗା କରିବା ପାଇଁ ଇଚ୍ଛା ବି ଅଛି। ଫିର ବି କାମ ବହୁତ ସାରା କାମ ବାକି ଅଛି, ବହୁତ ପ୍ରେସର କାମ ବି ବହୁତ ଥିଲା, ତ ସେଥିପାଇଁ ଚାଲିଛି। କିଛି କରିବା ପାଇଁ ଟ୍ରାଏ କରୁଛୁ ନୂଆ କିଛି। ଆପଣମାନଙ୍କ ପାଖରେ ପହଞ୍ଚିବ ଅପଡେଟ୍ ନିହାତି ଭିଡିଓ ଥ୍ରୋରେ।
ମ୍ୟାଡାମ, ଆମେ ଭିଡିଓରେ ଦେଖିଥିଲୁ ଆପଣ ଯେତିକି ସୁନ୍ଦର ଦେଖାଯାଉଥିଲେ, ଏବେ ରିଏଲରେ ମୁଁ ଆପଣଙ୍କୁ ଦେଖୁଛି ତ ଆପଣ ତାଠୁ ଆହୁରି ଅଧିକ ସୁନ୍ଦର ଦେଖା।
Thank you, thank you. ନାଇଁ, କିଛି ରାଜ ନାହିଁ, ମୁଁ ତ ଗୋଟେ ମା ଆଉ। ନାଇଁ, ମୁଁ ଆକ୍ଚୁଆଲି କିଛି ନାହିଁ, ସିମ୍ପଲ। ମୋର କିଛି ସେମିତି ରାଜ କିଛି ନାହିଁ, ବଟ୍ ଖାଇବା ପିଇବା ଉପରେ ବହୁତ ଧ୍ୟାନ ଦିଏ, ଏସବୁ ଜିନିଷ, ଆଉ କିଛି ନାହିଁ।
ମ୍ୟାଡାମ, ପ୍ରିୟା କିଚେନ ଷ୍ଟାର୍ଟ କେମିତି ହେଇଥିଲା?
ଏଇଟା ତ ପାଖାପାଖି ଯୋଉ ପ୍ରୟାସଟା ମୋର 2 ବର୍ଷ ତଳେ ମୁଁ ଷ୍ଟାର୍ଟ କରିଥିଲି। ତ ମାନେ ଇଚ୍ଛା ଥିଲା କ'ଣ କି ମତେ ମାନେ ମୋ ପରିଚୟରେ କିଏ ଜାଣନ୍ତୁ ମତେ, ଆଉ ସେଇଥିପାଇଁ ଏଇଟା ଷ୍ଟାର୍ଟ ହେଇଥିଲା। ଆଉ that two ଲୋକମାନେ ଏତେ ଭଲ ପାଇବା ଦେଲେ, ଯୋଉଟା ପାଇଁ କି
ଇମୋସନାଲ ହେଇଯାଉଛନ୍ତି।
ହଁ, ଆକ୍ଚୁଆଲି ଏଇଥିପାଇଁ ଆଉ ଏଇ ଯୋଉ ପ୍ରୟାସଟା ମୁଁ 2 ବର୍ଷ ତଳେ ପାଖାପାଖି ଷ୍ଟାର୍ଟ କରିଥିଲି, ଆଉ ଯୋଉଟା କି ମୋ ନିଜକୁ ନିଜେ ଖୋଜିବାର ଏଇ ଯୋଉ ପ୍ରୟାସଟା। ଆଉ ମାନେ ବାହାଘର ଆଗରୁ ତ ମୁଁ ମୋ ବାବାଙ୍କର ଝିଅ ଥିଲି, ଆଉ ବାହାଘର ପରେ ଯେମିତିକି ମୁଁ ଜଣଙ୍କର ସ୍ତ୍ରୀ, ଜଣଙ୍କର ବୋହୂ କି ଜଣଙ୍କର ମା ହେଲି। ବଟ୍ ମତେ ଇଚ୍ଛା ଥିଲା କି ଲୋକମାନେ ମୋ ନାଁରେ ମତେ ଜାଣନ୍ତୁ, ଆଉ ଯୋଉଟା କି ସେ ଭଲ ପାଇବାଟା ଲୋକମାନେ ହିଁ ଦେଇଛନ୍ତି, ଯୋଉଟା କି ପ୍ରିୟା କିଚେନରେ।
ମାନେ ଆପଣ କହିଲା ବେଳୁ ହିଁ ଜଣା ପଡିଯାଉଛି ଯେ ସେ ପ୍ରିୟା କିଚେନର ମିନିଂଟା ଆପଣଙ୍କ ପାଇଁ କଣ।
ହଁ, ଆକ୍ଚୁଆଲି।
ପୁରା ବିଲକୁଲ ଆରାମ ରୁହନ୍ତୁ, କାହିଁକିନା ଆପଣଙ୍କର ସେତିକି ସକ୍ସେସ ଆପଣ ପାଇ ସାରିଲେଣି, ଯୋଉଥିପାଇଁ କି ବର୍ତ୍ତମାନ ଆମ ଦର୍ଶକ ମାନେ ମଧ୍ୟ ଆପଣଙ୍କୁ ଗ୍ରହଣ କରିଛନ୍ତି ବୋଲି ଆମେ ଏଠି ଆସି ବସିଛୁ ଆପଣଙ୍କ
ଭାବରେ।
ତେବେ ମ୍ୟାମ୍, ବାହାଘରକୁ କେତେ ବର୍ଷ ହେଲା?
ବାହାଘରକୁ ପାଖାପାଖି 7 ଇୟର୍ସ ହେଇଗଲାଣି। ହଁ। ନାଇଁ, ବହୁତ କମ ଏଜରେ ବାହାଘର ହେଇଥିଲା ତ, ଆକ୍ଚୁଆଲି 21 ଯେତେବେଳେ ହେଇଥିଲା ମତେ, ସେଥିପାଇଁ ଜଲ୍ଦି ସବୁ କିଛି ମିଳିଗଲା। ଆଉ ଲଭ୍ ମ୍ୟାରେଜ।
ନିହାତି ଭାବରେ। ମ୍ୟାମ୍, ଅନେକ ଗୁଡ଼ିଏ ମାନେ କଣ୍ଟେଣ୍ଟ ମଧ୍ୟ ରହିଛି। ଆପଣ ରୋଷେଇ କାମ, ମାନେ ରେସିପି ବନେଇବା, ରୋଷେଇ କରିକି ଦର୍ଶକ ମାନଙ୍କ ପାଖକୁ ଆଣିବା କାହିଁକି ଭାବିଲେ?
ନାଇଁ, ଆକ୍ଚୁଆଲି ମୁଁ ବାହାଘର ମାନେ ପଢାପଢି କରିସାରିଲା ପରେ ବାହାଘର ହେଇଗଲା, ଯୋଉଟା ପାଇଁ କି ଜବ୍ ଫବ୍ ପାଇଁ କରିବା ପାଇଁ ଏତେ ଇଏ ମିଳିଲାନି, ମତେ ଟାଇମ ମିଳିଲାନି। ଆଉ ତାପରେ ରୋଷେଇ ପାଇଁ ଏମିତିରେ ଷ୍ଟାର୍ଟିଂରୁ ମତେ ବହୁତ ଇଚ୍ଛା ଥିଲା, ଯୋଉଟା କି ହଁ ରୋଷେଇ କରିବି। ଆଉ ମାନେ ରୋଷେଇ କରୁଥିଲି, ଏଇଟା ନୁହେଁ କି ସମସ୍ତଙ୍କୁ ଖୋଉଥିଲି ଆଉ ସମସ୍ତେ ଖୁସି ହେଲେ ମତେ ବହୁତ ଖୁସି ଲାଗୁଥିଲା।
ତ ମୁଁ ଭାବିଲି କି ହଁ, ଏଇଟା କରିବି। ଆଉ ମୋତେ ଛୋଟବେଳୁ ବି ଏସବୁ ଜିନିଷ ପାଇଁ ମୁଁ ବହୁତ ଇଣ୍ଟରେଷ୍ଟ ଥିଲା, ମାନେ ଫୁଡ ପ୍ରତି ବହୁତ ୱିକନେସ୍ ଥିଲା। ତ କିଛି ରେସିପି ଏକ୍ସପ୍ଲୋର କରିବା ୟା ଫିର କିଛି ଆମ ରେସିପି କିଛି ମାନେ ମୋଡିଫାଇ କରିବା, କିଛି ନୂଆ ଇଏରେ ପ୍ରେଜେଣ୍ଟ କରିବା, ତ ଏଇଟା ଷ୍ଟାର୍ଟ ହେଇଥିଲା। ଆଉ that two ମୋ ଭାଇ ଘରକୁ ଆସିଥିଲା, ଛୋଟ ଭାଇ, ଯୋଉଟା କି ସିଏ କହିଥିଲା କି ଦିଦୁ, ତୁ କେବେ କରିବୁ ଷ୍ଟାର୍ଟ? ତୁ କର, ଆଜି କର। ତ ସେ ହିଁ ମାନେ ଆଜି ଯଦି ପ୍ରିୟା କିଚେନ ଅଛି, ତାରି ପାଇଁ ହିଁ ଅଛି। ମାନେ ସେ ହିଁ ମତେ ସବୁ ଜିନିଷ କରିଥିଲା। ଆଉ ତାପରଠୁ ଧୀରେ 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 ହେଇକି ଷ୍ଟାର୍ଟ ହେଲା। ଆଉ ଲୋକମାନେ ଏତେ କମ ଦିନରେ ଏତେ ଭଲ ପାଇବା ଦେଲେ, ଯୋଉଟା କି ମତେ ବହୁତ ଭଲ ଲାଗିଲା, ବହୁତ ଖୁସି ପାଇଲି। ମାନେ ଏଇଟା ହଉଛି ପଇସା ରୋଜଗାର କରିବାର ମାଧ୍ୟମ ଖାଲି ମୋ ପାଇଁ ନୁହଁ, ଏଇଟା ହଉଛି ମାନେ ଲୋକମାନେ ଏତେ ଭଲ ପାଇବା ଦେଲେ କି ମତେ ପରିଚୟ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି।
ନିହାତି ଭାବରେ। ମ୍ୟାଡ଼ାମ, ଯେତେବେଳେ ଆପଣ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କଲେ, କୁହନ୍ତି ଯେ ଶାଶୁ ଝିଅ ବାହା ହେବା ପୂର୍ବରୁ ଗୋଟେ ରେଷ୍ଟ୍ରିକ୍ସନ ଥାଏ, ଯେତେବେଳେ ବାହାଘର ପରେ ଶାଶୁଘର ଲୋକଙ୍କର ଟିକେ ରେଷ୍ଟ୍ରିକ୍ସନ ଆସିଯାଇଥାଏ। ତ ୟୁଟ୍ୟୁବ ଚ୍ୟାନେଲ ଯେତେବେଳେ ଆପଣ ଖୋଲିବା ପାଇଁ କହିଲେ, ତ ଇନଲସ୍ ମାନଙ୍କ ରେସ୍ପନ୍ସ କେମିତି ଥିଲା?
ନାଇଁ, କିଛି ନାଇଁ। ଆକ୍ଚୁଆଲି ବହୁତ ସପୋର୍ଟ କରିଛନ୍ତି। ତାଙ୍କ ପାଇଁ ହିଁ ତ ମୁଁ ମାନେ ଆଗକୁ ଯାଇପାରିଛି। ସେମାନେ ଆକ୍ଚୁଆଲି ବହୁତ ସପୋର୍ଟ କରିଛନ୍ତି ମତେ। ଷ୍ଟାର୍ଟିଂ କିଛି ଜାଣିନଥିଲେ ଭିଡ଼ିଓ କ'ଣ କି ରିଲ୍ସ କ'ଣ ୟା ଫିର ସର୍ଟସ୍ କ'ଣ। ସେତେବେଳେ ଜାଣିବା ପାଇଁ ତାଙ୍କୁ ଟାଇମ୍ ଲାଗିଲା। ମୁଁ ତାଙ୍କୁ ବୁଝେଇଲି। ବାପା ତ ବେସିକାଲି ବୁଝିପାରନ୍ତିନି କି ହଁ, ଏମିତି ଏମିତି କରିବାର ଅଛି କି ମତେ ଇଚ୍ଛା ଅଛି ଏଇ ପ୍ଲାଟଫର୍ମ ଦ୍ୱାରା ମୁଁ ମୋ ନିଜକୁ ଜଣେଇବା ପାଇଁ। ତ ଯେତେବେଳେ ଜାଣିଲେ, ସେ ତ ମତେ ବହୁତ ସପୋର୍ଟ କରିଛନ୍ତି। ଲୋକମାନଙ୍କ ପାଖରେ ବୁଲି ବୁଲି ସମସ୍ତଙ୍କୁ କହିଛନ୍ତି କି ପ୍ରିୟା କିଚେନ ସବସ୍କ୍ରାଇବ କର। ଆଉ ତାଙ୍କ ପାଇଁ ବହୁତ ମାନେ ସିଏ ତ ବହୁତ ସପୋର୍ଟ କରନ୍ତି। ସବୁ ପରିବା ଯାହା ବି ହଉ, ସବୁ ଆଣିକି ସିଏ ଦିଅନ୍ତି ମତେ।
ମ୍ୟାମ୍, ଯେତେବେଳେ 2 ବର୍ଷ ହେଇଗଲାଣି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଆରମ୍ଭ କରିବାର, ଅପ୍ସ ଆଣ୍ଡ ଡାଉନ୍ସ ନିଶ୍ଚିନ୍ତ ଫେସ୍ କରୁଥିବେ, ତ ସବୁଠାରୁ ଷ୍ଟ୍ରଗଲିଂ?
ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟାର୍ଟିଂ ଷ୍ଟାର୍ଟ କରିଥିଲି, ସେତେବେଳେ ତ ମାନେ ଗୋଟେ ଅଲଗା କିଚେନରେ ମୁଁ ଥିଲି, ଆଉ ଗୋଟେ ଘରେ ଥିଲି। ସେତେବେଳେ ସେତେ ସୁବିଧା ନଥିଲା ସେଠି। ଆମେ ଏମିତି ଅଲ୍ ଅଫ୍ ସଡନ୍ ସେଠି ସିଫ୍ଟ ହେଇଯାଇଥିଲୁ ଏମର୍ଜେନ୍ସିରେ। ତ ତାର କିଚେନଟା ବିଲକୁଲ ଭଲ ନଥିଲା। ଫିର ବି ମୁଁ ଯେହେତୁ ଷ୍ଟାର୍ଟ କରିବାର ଥିଲା, ତ ମୁଁ ଷ୍ଟାର୍ଟ କରିଦେଇଥିଲି। ଯେମିତି କହୁଥିଲି କି ମୋ ସାନ ଭାଇ ଆସିଥିଲା କି ଦିଦି, ତୁ ଷ୍ଟାର୍ଟ କର, ତାପରେ ଧୀରେ ଧୀରେ ହେଇଯିବ। ତାପରେ ମୁଁ ସେଠୁ ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ପୁଣି ଆଉ ଗୋଟେ ଘରକୁ ଆମେ ସିଫ୍ଟ ହେଲୁ। ସେଠି ମୋତେ ସୁବିଧା ମିଳିଲା, ମତଲବ କି କିଚେନ ଭଲ ହେଲା। ଆଉ 6 ମାସ ମିନିମମ୍ ମୁଁ ମୋ ନିଜକୁ ପୁରା ଗୋଟେ ଘର ଭିତରେ ବନ୍ଦ କରିଦେଲା ଭଳିଆ ବନ୍ଦ କରିଦେଲି। ମାନେ ବହୁତ ସାରା ରିସର୍ଚ୍ଚ କରିଛି, କେମିତି ଭିଡ଼ିଓକୁ କେମିତି ପ୍ରେଜେଣ୍ଟ କରିବି। ଆଉ ଏଡିଟ୍ର ତ କିଛି ବି ମୋତେ ଜଣା ନଥିଲା। ମାନେ ପର୍ସନାଲି କିଛି ଗୋଟେ ଭିଡ଼ିଓ କଲେ ବି ମୁଁ ମୋ ନିଜର ଷ୍ଟାଟସରେ ଦେଇପାରେନି। ମାନେ ମୋତେ ଏଡିଟ୍ ଜଣା ନଥାଏ, ତ ମୁଁ ଏଡିଟ୍ ଜାଣିନଥିଲି। ତ ମୋ ଭାଇ ଆକ୍ଚୁଆଲି ଯିଏ କହୁଥିଲି ସାନ ଭାଇ, ସିଏ ମୋତେ ଏଡିଟ୍ କେମିତି ହବ, କ'ଣ ହବ, ଗୋଟେ ରାତିରେ ବସିକି ଶିଖେଇଲା 2 ଦିନ। ତାପରେ ଧୀରେ ଧୀରେ ନିଜେ ବସି ଏଡିଟ୍ କଲି। ମୋ ନିଜ ଭିଡ଼ିଓକୁ ନିଜେ ବନେଇଲି ଆଉ ତାକୁ ଏଡିଟ୍ କରି ପୋଷ୍ଟ କଲି। ଭାରି ଖୁସି ଲାଗେ ଯେତେବେଳେ ନୂଆ ନୂଆ, ବହୁତ ଖୁସି ଲାଗେ କି ହଁ, ମୁଁ ଭିଡ଼ିଓ ପୋଷ୍ଟ କରିବି, କେତେ ଭ୍ୟୁଜ୍ ଗଲା, ଦେଖିବା ପାଇଁ ଗୋଟେ ଇଣ୍ଟରେଷ୍ଟ ଥାଏ ବହୁତ ଭଲ ଭାବରେ। ଆଉ ସେତେବେଳେ ରେଗୁଲାର ଡେଲି ମୁଁ ପୋଷ୍ଟ କଲି ଭିଡ଼ିଓ। ମତଲବ କି 6 ମାସ ତ ନୁହେଁ, ବର୍ଷେ ପାଖାପାଖି, ଦେଢ଼ ବର୍ଷ ମୁଁ ପୁରା 30 ଡେଜ୍ରେ 30ଟା କଣ୍ଟେଣ୍ଟ ମୁଁ ଅପଲୋଡ଼ କରେ। ମାନେ ଡେଲି ମୁଁ ମୋ ଛୁଆକୁ ମାନେ ସ୍କୁଲ ଛାଡ଼ିବି, ସେ ସ୍କୁଲ ଯିବ, ତାପରେ ଲଞ୍ଚ ବନେଇବି। ମୋ ଶାଶୁ ବହୁତ ସପୋର୍ଟ କରନ୍ତି, ବ୍ରେକଫାଷ୍ଟ ବନେଇ ଦିଅନ୍ତି, ଖାଇବା ପିଇବା ସବୁ। ମୁଁ ଲଞ୍ଚ ବନେଇବା ପାଇଁ ଯେହେତୁ କିଚେନରେ ମୋର କାମ, ତ ଲଞ୍ଚ ଫଟାଫଟ ସାରିକି ମୁଁ ତାକୁ ରଖିଦିଏ। ତାପରେ କିଚେନ ସଫା କରିକି ମୁଁ ରେଡି ହେଇକି ଭିଡ଼ିଓ ଷ୍ଟାର୍ଟ କରେ।